ଦ୍ୱୀପ, ଯାହା ସ୍ୱର୍ଗଠୁ କମ୍ ନୁହେଁ। ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ବି ପାଇଛି। କିନ୍ତୁ ସେଠାକୁ ମହିଳାଙ୍କ ପ୍ରବେଶ ମନା। ମାଟିରୁ ମହାକାଶ ଯାଏଁ ସବୁଠି ଏକାଠି କାମ କରୁଛନ୍ତି ମହିଳା ପୁରୁଷ। କିନ୍ତୁ ଯେତେବେଳେ ରୀତିନୀତି ଓ ପରମ୍ପରା କଥା ଆସେ, ସେତେବେଳେ ପୁରୁଷ ଓ ମହିଳାଙ୍କ ସାମଞ୍ଜସ୍ୟ କଥା ସାମ୍ନାକୁ ଆସିଥାଏ। ଏହି ପ୍ରଥା ଭାରତ ସମେତ ଦୁନିଆର ଅନେକ ଦେଶରେ ଚାଲି ଆସୁଛି। ଜାପାନରେ ବି ଏମିତି ଏକ ଜାଗା ରହିଛି, ଯେଉଁଠିକି ମହିଳାଙ୍କ ଯିବା ମନା। ଜାପାନର ଓକିନେସିମା ଦ୍ୱୀପକୁ ବିଶ୍ୱ ଐତିହ୍ୟର ମାନ୍ୟତା ଦେଇଛି ୟୁନେସ୍କୋ। 700 ବର୍ଗମିଟରରେ ପରିମିତ ଏହି ଟାପୁ ଚତୁର୍ଥରୁ ନବମ ଶତାବ୍ଦୀ ପର୍ଯ୍ୟନ୍ତ କୋରିଆ ଓ ଚୀନ ମଧ୍ୟରେ ବାଣିଜ୍ୟ କେନ୍ଦ୍ର ରହିଆସୁଥିଲା। ଅନ୍ୟପଟେ ଏକ ଧାର୍ମିକ ସ୍ଥଳୀର ଆଖ୍ୟା ବି ପାଇଛି ଓକିନେସିମା ଟାପୁ। ଏଠାରେ ସିଣ୍ଟୋ ଧର୍ମର ପରମ୍ପରା ଆଜି ବି ପାଳନ ହେଉଛି। ହେଲେ ଏହି ସୁନ୍ଦର ସ୍ଥାନକୁ ମହିଳାଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଏହି ଦ୍ୱୀପରେ 1700 ଶତାବ୍ଦୀରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। ନାବିକଙ୍କୁ ସୁରକ୍ଷା ଦେବା ପାଇଁ ଏଠାରେ ପ୍ରାର୍ଥନା କରାଯାଏ ବୋଲି ବିଶ୍ୱାସ ରହିଛି। ବହୁ ନୀତି ନିୟମରେ ଏଠାରେ ପୂଜା କରାଯାଏ। ପୁରୁଷଙ୍କୁ ବି ଏଠାକୁ ଆସିବାକୁ ହେଲେ ସ୍ୱତନ୍ତ୍ର ନୀତି ପାଳିବାକୁ ପଡ଼ିଥାଏ। ଏହି ଦ୍ୱୀପକୁ ଯିବାକୁ ହେଲେ ପ୍ରଥମେ ପୁରୁଷଙ୍କୁ ନିବସ୍ତ୍ର ହେବାକୁ ପଡ଼ିଥାଏ। ନିୟମ ଏଠାରେ ଏତେ କଡ଼ାକଡ଼ି ଯେ ପ୍ରତିବର୍ଷ ମାତ୍ର 200 ପୁରୁଷ ଦ୍ୱୀପକୁ ଆସିଥାନ୍ତି। ଏହାସହ ଦ୍ୱୀପରୁ ଫେରିବା ବେଳେ ପୁରୁଷ ଏଠାରୁ କିଛି ଜିନିଷ ନେଇପାରିବେ ନାହିଁ କି କାହା ଆଗରେ ନିଜ ଅନୁଭବ ବଖାଣି ପାରିବେ ନାହିଁ। ପୂର୍ବରୁ ଏହି ଦ୍ୱୀପ ଏକ ଅସୁରକ୍ଷିତ ସ୍ଥାନ ଥିଲା। ସୁରକ୍ଷା କାରଣରୁ ଏଠାକୁ ମହିଳାଙ୍କୁ ବାରଣ କରାଯାଉଥିଲା। ହେଲେ ମହିଳାଙ୍କୁ ମନା କରିବାର ଆଉ ଏକ କାରଣ ହେଉଛି, ଏଠାରେ ପୁରୁଷମାନେ ଉଲଗ୍ନ ହୋଇ ବୁଲିଥାନ୍ତି। ହଜାର ହଜାର ବର୍ଷର ଏହି ପରମ୍ପରାକୁ ଆଉ ପରିବର୍ତ୍ତନ କରାଯାଇପାରିବ ନାହିଁ ବୋଲି ଏଠାକାର ପୂଜକ କୁହନ୍ତି। Bureau report, Nandighosh digital.